Good morning, my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଚତୁର୍ଥ ମାସିକ ପରୀକ୍ଷା ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଆମର ଏକ୍ଜାମ୍ ପାଇଁ ଇଏ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ। ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି, ତାକୁ ଅନ୍ କରିବ। ଠିକ୍ ଅଛି? କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିସିଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି କୌଣସି ଜାଗାରେ ଡାଉଟ୍ ରହେ, କମେଣ୍ଟରେ ନିଜର ଡାଉଟ୍କୁ ସେୟାର କରିପାରିବ। ବୁଝିସିଲା ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଦେଇଛି, କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚନ୍, 8 ଶତକଡ଼ା ଯେ କେତେ? 8 ଶତକଡ଼ା ଯେ କେତେ? ତ ଆମେ ଜାଣିଛନ୍ତି ଶତକଡ଼ା ମାନେ କେତେ? 100 ନା? ଶତକଡ଼ା କହିଲେ ଆମେ 100 ବୁଝୁ, 100କୁ ବୁଝାଉ। ଠିକ୍ ଅଛି? ତାମାନେ 8 ଶତକଡ଼ା ମାନେ କେତେ ହେବ? 8 ବାଇ 100 ହେବ। କେତେ ହେବ? 8 ବାଇ 100। ୟାକୁ ଯଦି ଆମେ କାଟିଦେବା, ଲଘିଷ୍ଠ ରୂପରେ ପରିଣତ କରିବା, ତାହେଲେ କେତେ ହେଇଯିବ? 4 ଦୁନେ 8 ହେଇଗଲା, 4 ହେଲେ 25 ହେଇଯିବ। ତାହେଲେ 2 ବିଭକ୍ତ 25 ହେବ। କେତେ ହେବ ନା 2 ବିଭକ୍ତ 25। ବୁଝିସିଲା ନା? ତାହେଲେ 8 ଶତକଡ଼ା is equal to 2 ବିଭକ୍ତ 25। ତାପରେ କ୍ୱେଶ୍ଚନ୍ ଦେଖ, 30ରୁ 6 ଯେ କେତେ ଶତକଡ଼ା? ମାନେ 30ରୁ ଯେଉଁ 6 ରହୁଛି, ସେଇଟା 100ରୁ କେତେ? ତ ଆମେ ଏଇଟାକୁ ଦୁଇଟା ଉପାୟରେ ଆମେ କରିବା। ଦେଖ, 30ରୁ ମୁଁ କେତେ ନା ଏଠି 6 ଦେଇଛି, 30ରୁ 6 ଦେଲା, ତାମାନେ ଏଠି କେତେ ଗୁଣା କମିଛି? ତାମାନେ ହରଣ ଯଦି ଆମେ 5 କରୁଛନ୍ତି, ତାହେଲେ 6 ଆସୁଛି। 30ରୁ ଯଦି ଆମେ 5କୁ ହରିବା, ତାହେଲେ କେତେ ହେଉଛି? 6 ବାହାରୁଛି ନା ନାହିଁ? ଠିକ୍ ସେଇଭଳିଆ ଶତକଡ଼ା ଦେଇଛି ନା, ତାହେଲେ ଟୋଟାଲ୍ ଇଏ ଦେଇଛି କେତେ? ଟୋଟାଲ୍ କେତେ ହେଲା? 30 ନା? ସେଇଭଳିଆ ଟୋଟାଲ୍ ଶତକଡ଼ାରେ ଟୋଟାଲ୍ କେତେ? 100। 100ରେ ଆମେ 5 ଡିଭାଇଡ଼ କରିବା, କେତେ ବାହାରିବ? 20। ତାହେଲେ 20 ଶତକଡ଼ା। ଯେ 30ରୁ 6 ହେଉଛି ଆମର 20 ଶତକଡ଼ା। ନହେଲେ ଆଉ ଗୋଟେ କେମିତି ଦେଖ, 100କୁ ଆମେ ଦେଖ ଯେଉଁ ନେଇଛନ୍ତି ଆମେ 30 ଶତକଡ଼ା ଯେ ମାନେ 30ରୁ 6 ନା, ତାମାନେ ଦେଖ ଆମେ ନେବା 6କୁ ବାହାର କରିବାର ଅଛି, 30 ଶେଷ ମାନେ କେତେ? 100। ମାନେ ନମ୍ବରରେ 30, ଶତକଡ଼ାରେ 100। 1 କେତେ ହେବ ନା 100 ବାଇ 30 ହେଇଯିବ। ପୁଣି 6 ଦେଇଛି, ତାହେଲେ 6 ଶତକଡ଼ା ମାନେ 6ଟା ଯେ କେତେ ଶତକଡ଼ା ହେବ? 6 ଗୁଣନ କେତେ ହେଇଯିବ ଆମର? 6କୁ ହେଇଯିବ କେତେ? 6 ହେଇଯିବ। ତାହେଲେ 6 ପଞ୍ଚା 30, 5 ହେଲେ 20, ତାହେଲେ 20 ଶତକଡ଼ା ବାହାରୁଛି। ବୁଝିସିଲା ନା? ତ ଏମିତି ମଧ୍ୟ କରିପାରିବା। ଠିକ୍ ଅଛି? ତାହେଲେ ଆମର ଉତ୍ତର ରହିବ 20 ଶତକଡ଼ା। 30ରୁ 6 ଶେଷ ମାନେ କେତେ ନା 20 ଶତକଡ଼ା। ଠିକ୍ ଅଛି? ତାପରେ 3 ନମ୍ବର ଦେଖ। 3 ନମ୍ବର ସେଇଭଳିଆ, ଡେସ୍ର 25 ଶତକଡ଼ା ହେଉଛି 7। ଡେସ୍ର 25 ଶତକଡ଼ା ହେଉଛି 7। ତାମାନେ ଆମକୁ ଏଠି ଗୋଟେ ନମ୍ବରଟେ ଲେଖିବାକୁ ପଡ଼ିବ। ଠିକ୍ ଅଛି? ତାମାନେ 25 ଶତକଡ଼ା ଟୋଟାଲ୍ ଆମେ ଜାଣିଛନ୍ତି କେତେ ନା 100 ଶତକଡ଼ା। ଆମକୁ ଦେଇଛି 25 ଶତକଡ଼ା, ଅର୍ଥାତ୍ ଆମକୁ ଟୋଟାଲ୍ ମାଗିଛି। ଆମକୁ କ'ଣ ମାଗିଛି ନା ଟୋଟାଲ୍ ମାଗିଛି। ତାହେଲେ ଟୋଟାଲଟା ହେଲା କେତେ? 100 ଶତକଡ଼ା। ଦେଇଛି କେତେ? 25। ତାମାନେ କେତେ ଗୁଣିଲେ 100 ହେଉଛି? 4 ଗୁଣିଲେ 100 ହେଉଛି ନା? 25 ଟୁ କେତେ? 100 ହେଲା କି ନାହିଁ? ଠିକ୍ ସେଇଭଳିଆ 7 ଯଦି ମୁଁ 4 ଗୁଣିବି, କେତେ ହେବ? 28 ବାହାରିବ ନା? ତାହେଲେ 28ର ମାନେ ହେଉଛି 25 ଶତକଡ଼ା ହେଉଛି 7। କେତେ? 28ର 25 ଶତକଡ଼ା ହେଉଛି 7। ସମସ୍ତଙ୍କୁ ବୁଝିସିଲା ନା? ଏମିତି କରିପାରିବ। ଠିକ୍ ଅଛି? ତାପରେ ଦେଖ 4 ନମ୍ବର ଦେଖ, 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, ଏକ ଦ୍ରବ୍ୟକୁ 8 ଟଙ୍କାରେ କିଣି 10 ଟଙ୍କାରେ ବିକ୍ରି କଲେ ଡେସ୍ ଶତକଡ଼ା ଲାଭ ହେବ। ତାମାନେ 8 ଟଙ୍କାରେ ସେ କିଣିବ, 10 ଟଙ୍କାରେ ବିକ୍ରି କରିବ, ତାହେଲେ ଲାଭ କେତେ ଟଙ୍କା ହେବ? ମାନେ ବିକ୍ରି ମୂଲ୍ୟଟା ଅଧିକ ହୋଇଛି କିଣା ମୂଲ୍ୟଠାରୁ, ତାହେଲେ ସେତେବେଳେ ଲାଭ ହୁଏ। ତାହେଲେ ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ, ତାମାନେ 2 ଟଙ୍କା ଲାଭ ହୋଇଛି। କେତେ ଟଙ୍କା ଲାଭ ହୋଇଛି? 2 ଟଙ୍କା ଲାଭ ହୋଇଛି। ସେଟାକୁ ଶତକଡ଼ା ଲାଭ, ଶତକଡ଼ା ଲାଭ ସୂତ୍ର କ'ଣ ନା ଲାଭ ବାଇ କିଣା ମୂଲ୍ୟ, ଲାଭ ବାଇ କିଣା ମୂଲ୍ୟ ଗୁଣନ କେତେ ହେବ? 100 ହେବ। ତାହେଲେ ଲାଭ କେତେ ଦେଇଛି? 2 ଦେଇଛି। କିଣା କେତେ ଦେଇଛି? 8। ତାହେଲେ କିଣା ଦେଲା 8 ଗୁଣନ 100 ହେଇଯିବ। 8 ହେଲେ କାଟିଦିଅ ଏଠି, 2 ଚଉ 8 ହେଇଗଲା, 4 ହେଲେ 25। ତାହେଲେ 25 ଶତକଡ଼ା କ'ଣ ହେଇଛି ନା ଲାଭ ହେଇଛି। କେତେ ହେଇଛି? 25 ଶତକଡ଼ା ଲାଭ। ବୁଝିସିଲା ନା ସମସ୍ତଙ୍କୁ ନା ନାହିଁ? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଦେଖ କ'ଣ ଦେଇଛି, 5 ନମ୍ବର, ଏକ ଦ୍ରବ୍ୟକୁ 16 ଟଙ୍କାରେ କିଣି 12 ଟଙ୍କାରେ ବିକିଲେ 1.5 ଶତକଡ଼ା କ୍ଷତି ହେବ। ତାମାନେ ଗୋଟିଏ ଦ୍ରବ୍ୟର କିଣା ମୂଲ୍ୟ ଦେଇଛି କେତେ? 16 ଟଙ୍କା। ବିକ୍ରି ମୂଲ୍ୟ ଦେଇଛି କେତେ? 12 ଟଙ୍କା। ତାମାନେ ଅଧିକରେ କିଣିକି କମ୍ରେ ବିକ୍ରି କରିଛି, କ୍ଷତି ହେବ। ଅଧିକରେ କିଣିକି କମ୍ରେ ବିକ୍ରି କରିଛି, କ୍ଷତି ହେବ। ତାହେଲେ କ୍ଷତି ସୂତ୍ର କ'ଣ ହେଇଯିବ? କିଣା ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ, ଶେଷ କେତେ ହେବ? 4 ଟଙ୍କା। ତାହେଲେ ଶତକଡ଼ା କ୍ଷତି ସୂତ୍ର କ'ଣ ହେଇଯିବ? ସେମ୍। ତାହେଲେ କ୍ଷତି ବାଇ ଲାଭ ଜାଗାରେ କ୍ଷତି ବସିବ, କ୍ଷତି ବାଇ କିଣା ମୂଲ୍ୟ। ସବୁବେଳେ ମନେ ରଖିବ, ଯେଉଁ ଶତକଡ଼ା ଲାଭ କ୍ଷତି କିଣା ମୂଲ୍ୟ ଉପରେ ନିର୍ଭର କରାଯାଏ ବା ବାହାର କରାଯାଏ। ଠିକ୍ ଅଛି। କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100 ହେବ। କ୍ଷତି କେତେ ବାଲା? 4। ଠିକ୍ ଅଛି। କିଣା ମୂଲ୍ୟ କେତେ? 16 ନା? କିଣା ମୂଲ୍ୟ ହେଉଛି 16 ଗୁଣନ 100। 4 ଚଉ 16 ବାଲା, 4 ହେଲେ କେତେ ହେଇଯିବ? 25। ଇଏ ବି ମଧ୍ୟ 25 ଶତକଡ଼ା। ବୁଝିଥିଲା ନା? ତାହେଲେ ଯେଉଁ କ୍ଷତି ହେଇଛି କେତେ ନା 25 ଶତକଡ଼ା କ୍ଷତି ହୋଇଛି। ସମସ୍ତଙ୍କୁ ବୁଝିଥିଲା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି, ଶତକଡ଼ା ବାର୍ଷିକ 8 ଶତକଡ଼ା ହାରରେ 200 ଟଙ୍କାର 3 ବର୍ଷର ସୁଧ କେତେ ବା 3 ବର୍ଷକୁ ସୁଧ କେତେ, ସୁଧ ମାଗିଛି। ତାହେଲେ 8 ଶତକଡ଼ା ସୁଧ ହାର ମାନେ ଇଏ ସୁଧ ହାର ଦେଇଦେଲା, ମାନେ ଆର୍ ଦେଇଦେଲା। ଆର୍ ଦେଇଦେଲା କେତେ? 8 ହାର 200 ଟଙ୍କାର, ତାମାନେ ଯେଉଁ ମୂଳଧନ, ଯେଉଁ ପ୍ରିନ୍ସିପାଲ୍ ଦେଇଦେଲା କେତେ ନା 200 ଟଙ୍କା। ମୂଳଧନ ଦେଇଦେଲା କେତେ? 200 ଟଙ୍କା। 3 ବର୍ଷକୁ ଅର୍ଥାତ୍ ସମୟ ମାନେ ଟି ଟାଇମ୍ କେତେ ଦେଇଦେଲା? 3 ଦେଇଦେଲା। ମାଗିଲା କ'ଣ? ସୁଧ। ଠିକ୍ ଅଛି, ମାନେ ଇଣ୍ଟରେଷ୍ଟ ମାନେ I. ସୂତ୍ର କ'ଣ? PTR by 100 ନା ନାହିଁ? PTR by 100। P ମାନେ ମୂଳଧନ, ଟି ମାନେ ସମୟ, ଆର୍ ମାନେ ସୁଧ ହାର। ଠିକ୍ ଅଛି, ସବୁ ଗୁଡ଼ା ଗୁଣନ ହେଇକି ଅଛି। ପିର ଭ୍ୟାଲୁ କେତେ ରହିଲା? 200 ରହିଲା। ଟିର ଭ୍ୟାଲୁ କେତେ ରହିଲା? 3 ରହିଲା। ଆର୍ ଭ୍ୟାଲୁ କେତେ ରହିଲା? 8। ବିଭକ୍ତ କେତେ ନା 100। ଶୂନକୁ ଶୂନ, ଦୁଇଟା ଶୂନ ଅଛି, କାଟିଦିଅ, କେତେ ହେବ? 8 3 24 ଦୁନେ 48 ହେଇଯିବ। ତାହେଲେ କେତେ ହେଇଯିବ? 48 ଟଙ୍କା ହେଇଯିବ। ବୁଝିଥିଲେ ନା? ତାହେଲେ ଶତକଡ଼ା ଯେଉଁ 8 ଶତକଡ଼ା ସୁଧ ହାରରେ 200 ଟଙ୍କାର 3 ବର୍ଷର ସୁଧ ହେଇଯିବ କେତେ ନା 48 ଟଙ୍କା ବାହାରିବ ସୁଧ। ସମସ୍ତଙ୍କୁ ବୁଝିଥିଲା ନା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ତାପରେ ନମ୍ବର ଦେଖ, 7 ନମ୍ବର ଦେଇଛି। 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି, 25 ଟଙ୍କା ଲିଖିତ ମୂଲ୍ୟ ଥିବା ଏକ ଦ୍ରବ୍ୟକୁ 20 ଶତକଡ଼ା ରିହାତିରେ ବିକିଲେ ବିକ୍ରି ମୂଲ୍ୟ କେତେ ହେବ? ତାମାନେ ସେ କ'ଣ କହିଛି ନା 25 ଟଙ୍କା ଲିଖିତ ମୂଲ୍ୟ ଥିବା ଏକ ଦ୍ରବ୍ୟ, ଗୋଟେ ଦ୍ରବ୍ୟର ଲିଖିତ ମୂଲ୍ୟ କେତେ ନା 25 ଟଙ୍କା। ଲିଖିତ ମୂଲ୍ୟ କେତେ ନା 25 ଟଙ୍କା। ଠିକ୍ ଅଛି। ସେ କ'ଣ କଲା ନା 20 ଶତକଡ଼ା ରିହାତିରେ ବିକ୍ରି କରିଦେଲା, 20 ଶତକଡ଼ା ରିହାତିରେ। ତାହେଲେ ତାର ଯେଉଁ ବିକ୍ରି ମୂଲ୍ୟ କେତେ? ଦେଖ, ଯେଉଁ ରିହାତି ଆସିବ, ଯେଉଁ ରିହାତି କାହା ଉପରେ? ୟା ଉପରେ ନିର୍ଭର କରିବ। କାହା ଉପରେ? ଲିଖିତ ମୂଲ୍ୟ ଉପରେ। ଅର୍ଥାତ୍ 25ର 20 ଶତକଡ଼ା, 25ର 20 ଶତକଡ଼ା କେତେ ହେଇଯିବ? 20 ପଞ୍ଚା କେତେ ହେଲା? 100 ହେଲା। 5 ହେଲେ 5 ପଞ୍ଚା, ତାମାନେ 5 ଟଙ୍କା ରିହାତି ସେ ଦେଇଛି। 5 ଟଙ୍କା ରିହାତି ମାନେ ଛାଡ଼ ଦେଇଛି। 5 ଟଙ୍କା ସେ ଛାଡ଼ ଦେଇଛି। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ ଫେଡ଼ାଣ ରିହାତି, ସେ ସମାନ ହେଇଯିବ କେତେ? ଆମର ଯେଉଁ ବିକ୍ରି ମୂଲ୍ୟ 20 ଟଙ୍କା ହେବ ତାର ବିକ୍ରି ମୂଲ୍ୟ। ସେ 25 ଟଙ୍କା ଉପରେ 20 ଶତକଡ଼ା ଛାଡ଼ ଦେଲା, ମାନେ କେତେ ଟଙ୍କା? 20 ଶତକଡ଼ା ଯେ କେତେ ଟଙ୍କା? 5 ଟଙ୍କା। 25 ଟଙ୍କା ଉପରେ 5 ଟଙ୍କା ସେ ଛାଡ଼ ଦେଇଛି। ତାହେଲେ କେତେ ଟଙ୍କାରେ ବିକ୍ରି କରିବ? 25 ଟଙ୍କାରେ ଥିଲା, ଲେଖା ହେଇକି ଥିଲା, ଠିକ୍ ଅଛି। 5 ଟଙ୍କା କାଟିଦେଲା, ଆଉ କେତେ ଟଙ୍କା ରହିବ? 20 ଟଙ୍କା ରହିବ। ତାହେଲେ 20 ଟଙ୍କାରେ ସେ ବିକ୍ରି କରିଛି। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ 8 ନମ୍ବର ଦେଖ। 8 ନମ୍ବର କ'ଣ ଦେଇଛି? ରିହାତି। ରିହାତି ଆମେ କେମିତି ବାହାର କରିବା? ଲିଖିତ ମୂଲ୍ୟ ମାଇନସ୍ ଡ୍ୟାସ୍ ଦେଇଛି। ଠିକ୍ ଅଛି। ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ବାହାରିବ କିଏ? ରିହାତି। ବୁଝିସିଲା ନା ସମସ୍ତଙ୍କୁ? ହେଲା। ତାପରେ ଦେଖ ଦେଇଛି, 9 ନମ୍ବର ଦେଇଛି, ଶତକଡ଼ା ରିହାତି ଶେଷ ମାନେ ରିହାତି ଗୁଣନ 100। ଯେଉଁ ଶତକଡ଼ା ରିହାତି ଆମେ ଯେମିତି ବାହାର କରନ୍ତି ଶତକଡ଼ା ଲାଭ କ୍ଷତି କାହା ଉପରେ? ଶତକଡ଼ା ଲାଭ କ୍ଷତି ଆମର କ୍ରୟ ମୂଲ୍ୟ ଉପରେ ବାହାରେ। ସେଇଭଳିଆ ଶତକଡ଼ା ରିହାତି କାହା ଉପରେ ବାହାରିବ ନା ଲିଖିତ ମୂଲ୍ୟ ଉପରେ। ଠିକ୍ ଅଛି। ତାହେଲେ ରିହାତି ଗୁଣନ 100 ବିଭକ୍ତ ଲିଖିତ ମୂଲ୍ୟ। କ'ଣ ନା ଲିଖିତ ମୂଲ୍ୟ। ବୁଝିସାରିଲାଣି ସମସ୍ତଙ୍କୁ? ଶତକଡ଼ା ରିହାତି ଶେଷ ମାନେ ରିହାତି ଗୁଣନ 100 ବିଭକ୍ତ ଲିଖିତ ମୂଲ୍ୟ। ଠିକ୍ ଅଛି, ବୁଝିସାରିଲା ସମସ୍ତଙ୍କୁ? ତାପରେ ଦେଖ 10 ନମ୍ବର କ'ଣ ଦେଇଛି? 10 ନମ୍ବର ଦେଇଛି, 40 ଟଙ୍କା ଲିଖିତ ମୂଲ୍ୟରେ ଏକ ଦ୍ରବ୍ୟକୁ 36 ଟଙ୍କାରେ ବିକିଲେ ରିହାତିର ପରିମାଣ କେତେ? 40 ଟଙ୍କା ଗୋଟେ ଦ୍ରବ୍ୟର ଲିଖିତ ମୂଲ୍ୟ କେତେ? 40 ଟଙ୍କା ନା? କେତେ ଟଙ୍କାରେ ସେ ବିକ୍ରି କରିଛି? 36 ଟଙ୍କାରେ ବିକ୍ରି କରିଛି। ତାମାନେ ଯେଉଁ ଛାଡ଼ ଦେଇଛି, ଯେଉଁ ରିହାତି ଦେଇଛି, ସେଇଟା ଶତକଡ଼ା କେତେ? ବୁଝିଲେ ନା? ପ୍ରଥମେ ଆମେ ରିହାତି ଦେଖିବା, କେତେ ଟଙ୍କା ଛାଡ଼ ଦେଇଛି। ତାହେଲେ ଲିଖିତ ମୂଲ୍ୟ 40 ଟଙ୍କା ଆଉ ବିକ୍ରି କରିଛି 36 ଟଙ୍କା। ମାନେ ତାହେଲେ ରିହାତି କେତେ ହେବ, ଛାଡ଼ କେତେ ହେବ? ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ତାମାନେ 4 ଟଙ୍କା ଦେଇଛି ସେ ଛାଡ଼। ସେ ଯେଉଁ 4 ଟଙ୍କା ଦେଇଛି ମାନେ କେତେ ଟଙ୍କା ଡିସକାଉଣ୍ଟ ଦେଇଛି, ବୁଝିଥିଲେ ନା, ପରସେଣ୍ଟେଜରେ। ତାହେଲେ ସୂତ୍ର କ'ଣ? ଶତକଡ଼ା ରିହାତି ସୂତ୍ର କ'ଣ? ଶତକଡ଼ା ରିହାତି ସୂତ୍ର ହେଉଛି କ'ଣ ନା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100, ନହେଲେ ରିହାତି ଗୁଣନ 100 ବାଇ ଲିଖିତ ମୂଲ୍ୟ। ରିହାତି କେତେ ଦେଲା?
4 ଗୁଣନ ଆମର 100 କରିଦିଅ, ବିଭକ୍ତ ଲିଖିତ ମୂଲ୍ୟ କେତେ ଦେଇଛି? 40 ଦେଇଛି। ଲିଖିତ ମୂଲ୍ୟ 40। 4 କାଟିଦିଅ, କେତେ ହେଲା? 10 ହେଲା। 4 ଦଶ 40 ହେଲା, 10 ଦଶ 100। ତାମାନେ ସେ 10% ରିହାତି ଦେଇଛି। କେତେ ଶତକଡ଼ା ରିହାତି ଦେଇଛି? 10% ରିହାତି ଦେଇଛି। ବୁଝିସାରିଲାଣି ସମସ୍ତଙ୍କୁ? ଏଭଳିଆ କ୍ଲିୟର ହେଇଗଲ ନା ନାହିଁ? ତ ଏବେ ବର୍ତ୍ତମାନ ଆମେ 10ଟି ପ୍ରଶ୍ନ ସଲ୍ଭ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ ନା ନାହିଁ? ଯଦି କୌଣସି ଜାଗାରେ ପିଲାମାନେ ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଡାଉଟ୍କୁ ସେୟାର କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ସେଇଟାକୁ ସଲ୍ଭ କରିବା, କେଉଁ ଜାଗାରେ ଡାଉଟ୍ ରହିଛି। ବୁଝିଛ ନା? ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ ପ୍ରଥମେ, ଠିକ୍ ଅଛି? ଆଉ ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ବୁଝିଥିଲେ ନା? ତ ଆଜି ପାଇଁ ଏତିକି। Thank you.